ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଉଠିକି ସକାଳୁ ମର୍ଣ୍ଣିଂରୁ ମୁଁ ସବୁ କାମ ସାରିଲିଣି। ଏବେ ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ସରି, ଡ୍ୟୁଟି ଯିବା ପାଇଁ କହୁଛି, ଆଗେ ଟିଫିନ୍ କରିବି। ଟିଫିନ୍ରେ ଆଜି ବାହାରୁ ଆସିଛି, କ'ଣ ଆସିଛି ମୁଁ ଦେଖିନି। ଚାଲନ୍ତୁ ଯିବା, ରେଡ଼ି କରିଦେବା ଟିଫିନ୍। ଆଉ ହଁ, ଆପଣଙ୍କୁ କାଲି କହିଥିଲି ନା, ବାଲକୁନିର ଅବସ୍ଥା ଦେଖିକି ମୋ ମନ ବହୁତ ଦୁଃଖ। ଏତେ କଷ୍ଟ ଲାଗୁଛି ଯେ କେଉଁ ପଟଟା ସଜାଡ଼ିବି କିଛି ବି ମୁଣ୍ଡ କାମ କରୁନି। କ'ଣ କରିବି ବୋଲି ଭାବୁଛି। ଫିର୍ ବି କାଲି ବି ପୁଣି ସେ ମାଙ୍କଡ଼ମାନେ ଆସିଥିଲେ, ଚୁଇଁ ଚୁଇଁ ଛୋଟ ଛୋଟ ମଙ୍କିମାନେ। ସେ ଯାହା କରୁଛନ୍ତି ପୁରା ମାନେ ଗୋଟେ ମିନିଟ୍ ବି ମାନେ ବାହାର କଲା ବେଳକୁ, ଖେଦିଲା ବେଳକୁ ଯାଉନାହାନ୍ତି। ଆଉ ସେ ବଡ଼ ବଡ଼ ମାଙ୍କଡ଼ମାନେ ସବୁ ଦାନ୍ତ ଦେଖାଉଛନ୍ତି, ଡର ଲାଗୁଛି। ସାର୍ ବି କାଲି ନଥିଲେ, ସାର୍ଙ୍କର ମିଟିଂ ଥିଲା, ସେ ପଳେଇଥିଲେ। ମୋ ଅବସ୍ଥା ମାନେ ଯାହା କରୁଛନ୍ତି କରନ୍ତୁ, ଏଇଆ ଭାବିକି ଆଉ ଟୋଟାଲି ମାନେ ଗଲିନି ସେ ବାଲକୁନିକି, ରାଗିକି କବାଟ ଦେଇଦେଲି। ଘରେ ବି ପଶି ଯାଉଛନ୍ତି। ଆଗରୁ ମାଙ୍କଡ଼ମାନେ ଆସୁଥିଲେ, ସେଇଠି ରହୁଥିଲେ। ଏଇନାକେ ଏଇ ଯେଉଁ ଗଛ ଗୁଡ଼ାକ ସବୁ ଏଇ ସାଇଡ଼୍ରେ, ଏଇ ଗଛ ଗୁଡ଼ା ସବୁ କେତେ ସୁନ୍ଦର ହେଇଥିଲା। ମାନେ ଯେତିକିଟା ସବୁ ମାନେ ପୁଆ ଦେଲା ଭଳିଆ ଯେଉଁ ଛୋଟ ଛୋଟ ଗଛ ହେଇଛି, ସେତିକିଟା ଫୁଲ ଫୁଟେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ମୋତେ ସେଥିପାଇଁ ସେ ଗଛଟା ଭଲ ଲାଗେ। ମୁଁ ବହୁତ ସାଇଜ୍ କରି ତାକୁ ରଖିଥିଲି। ତା ଉପରେ ଆସି ଲଦି ହେଇଯାଉଛନ୍ତି, ଶୋଇ ପଡ଼ୁଛନ୍ତି, ଏତେ ବାଧୁଛି ମାନେ କହିବାର ନାହିଁ। ଆଉ ଏଇଠି ଯେଉଁ ଅପରାଜିତା ଗଛ ଥିଲା, ତାକୁ ମୁଁ ଏପଟିକି ନେଇ ଆସିଥିଲି, କାରଣ ଏଇଠି ଖରା ପଡ଼ୁନଥିଲା। ଏଠି ମାନେ କେତେ କଢ଼ ହେଇଥିଲା, ତାକୁ ଦେଖନ୍ତୁ କେମିତି ଦଳି ଚକଟି ଦେଇଛନ୍ତି। ସେପଟ ଗଛ ଗୁଡ଼ା ସବୁ ସାଇଜ୍ କରିଦେଇଛି। ସେପଟରେ ଯାହା ସବୁ ଥିଲା କାକୁଡ଼ି ଗଛ, ଜହ୍ନି ଗଛ, ସେଗୁଡ଼ା ତା ମୂଳ ବି ଆଦି ଖାଇ ଦେଇଛନ୍ତି। ଆଉ ସେଇ ଗଛକୁ ସବୁ ସାଇଜ୍ କରି ତାତେ ପାଣି ଦେଇଦେଲି, ବହୁତ ପାଣି ଲାଗିଲା। ଏମିତି ସବୁ ସଜାଡ଼ି ଦେଇଛି। ଆଉ ଝାଡ଼ୁ ବି କରିନି, ଯାହା ବାକି ଅଛି ଆଜି 4ଟା ବେଳେ ଭାବୁଛି କରିବି ବୋଲି। ଦେଖିବା, ଯଦି ଟାଇମ୍ ପାଇ କରିବି, ନହେଲେ ନାହିଁ। ଆରେ ବାପରେ, ମାଇ ଫେଭରାଇଟ୍ ଆସିଛି ପଇଡ଼। ସକାଳୁ ସକାଳୁ ମର୍ଣ୍ଣିଂରୁ ପଇଡ଼ ଆସିଯାଇଛି, ତାକୁ ଟିକେ ପିଇଦେବା। ଆଉ ଟିଫିନରେ କ'ଣ ଆସିଛି ଦେଖିଦେବା। ଆସିଛି ପୁରୀ, ମସ୍ତ ମସ୍ତ ପୁରୀ। ଆଉ ଇଏ ହେଲା ଘୁଗୁନି। ତ ସକାଳୁ ମର୍ଣ୍ଣିଂରୁ ଉଠିକି ବୋଲ୍ଡର ଗୋଟେ ମାନେ କ'ଣ କୁହାଯିବ, ହେଲ୍ଦି ଆଇଟମ୍, କାହିଁକିନା ଏଇଟା ଗୁଡ଼ରେ ତା ସହିତ ଅଟାରେ ତିଆରି ହେଇଛି। ଚାଲନ୍ତୁ ଯିବା। ଇଏ ହେଲା କ'ଣ, ମଟର ଆଳୁ ତରକାରୀ ମାନେ ଘୁଗୁନି। ତା ଭିତରେ ଟିକେ ବିଟ ଲୁଣ ପକାଇ ଦେଇଛି, ଆଉ ଟିକେ ପକାଇଦେବା ଲଙ୍କା, କଞ୍ଚା ଲଙ୍କା ଟିକେ ଚକଟି ଦେବା। ଆଜିର ଟିଫିନରେ ଏଇଆ। ଟିଫିନ୍ କରିନେବା, କରିନେଇ ସାରିକି ଅଛି ପଇଡ଼ ପାଣି ଟିକେ ପିଇଦେବା। ପିଇ ଦେଇକି ଖାଇବା, ଖାଇକି ବାହାରିଯିବା ଡ୍ୟୁଟି। ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି, ପୁରା କଷି କଷି ଅଛି, ବଢ଼ିଆ ଲାଗୁଛି। ହେଲା ଡ୍ୟୁଟିରୁ ଫେରିଲା ବେଳକୁ ବାପ ଘର ଖାଇବା। ଇଏ ବାପା ହେଲା ଭେଜ୍, ଇଏ ହେଲା ଭେଜ୍, ଆଉ ଇଏ ହେଲା ନନ୍ ଭେଜ୍। ନନ୍ ଭେଜ୍ ମାନେ ହ୍ୱାଇଟ୍ ହେନ୍। ଇଏ ଗଞ୍ଜା କି କୁକୁଡ଼ା ମୁଁ ଜାଣିନି, ଆଉ ମାନେ ବ୍ରଏଲର୍। ଆଉ ଇଏ ହେଉଛି କ'ଣ ମିଶିଛି, ପୋଇନାଡ଼ି ଫୋଇନାଡ଼ି। ସବୁଠାରୁ ହେଲ୍ଦି ଆଇଟମ୍ ହେଲା ଏଇଟା। ତେଣୁକରି ଚାଲନ୍ତୁ ଯିବା ଖାଇନେବା, ଭୋକ ତ ଜୋହର ଲାଗିଲାଣି। ହଉ ସାଙ୍ଗମାନେ, ଆଜିର ଲଞ୍ଚରେ ଏତିକି। ଛାଇଟା ପଡ଼ୁଛି, ସେଥିପାଇଁ ଆପଣମାନଙ୍କୁ ଭଲସେ ଦେଖା ହେଉନଥିବ। ଦେଖନ୍ତୁ, ଆଜି ଜୋରରେ ଭୋକ ଲାଗିଲାଣି, ଯାଉଛି ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଆସିକି ପାଖାପାଖି ହେଇଗଲାଣି, 6ଟା ପାଖାପାଖି। ମୁଁ ଆସିଗଲି ବାଲକୁନିକୁ ପାଣି ଦେବା ପାଇଁ। ମନ ତ ଦୁଃଖ ଅଛି ଗଛର ଅବସ୍ଥା ସବୁ ଦେଖିକି, ଫିର୍ ବି ପାଣି ଦେଉଛି। ଯାହା ହଉ, ଆଜି ମାଙ୍କଡ଼ମାନେ ଆସିନାହାନ୍ତି। ଆଜି ବାପା ଘରକୁ ଯାଇଥିଲି, ସେଥିପାଇଁ ଡେରି ହେଇଗଲା। ଯାଉ ପୋଇ ଗଛ ଦୁଇଟା ମୋର ଭଲ ଅଛି। ଶାଗ ଗଛ ହଳଦିଆ ପଡ଼ିଯାଇଛି, ମାନେ ତାକୁ ପାଣି ସର୍ଟ ହେଇଛି। ଏସବୁ ଗଛ ଗୁଡ଼ାକ ଏମିତି ରଖିଦେଇଛି। ଚାଲନ୍ତୁ ଯିବା, ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ରାତିରେ କ'ଣ କଲି ନା, ସାର୍ ଦେଶୀ ଚିକେନ୍ ନେଇ ଆସିଥିଲେ। ତାକୁ ଟିକେ ହଳଦୀ ଆଉ ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ସବୁଠୁ ମୋର ଫେଭରାଇଟ୍ ହେଲା ଦେଶୀ ଚିକେନ୍, ତାକୁ ମୁଁ ବହୁତ ଭଲ ଭାବରେ ରୋଷେଇ କରେ। ଏଠି ଟିକେ ତେଲରେ ଆଗରୁ ଆଳୁକୁ ଭାଜି ଦେଇଥିଲି, ଆଉ ଟିକେ ତେଲ ପକାଇଦେଲି। ମୁଁ ଆଗରୁ ଦେଶୀ ଚିକେନ୍ର ରେସିପି ମୋ ଭିଡ଼ିଓରେ ଛାଡ଼ି ସାରିଛି। ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ତାକୁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଥିଲି। ମସଲା ହେଇସାରିଲା ପରେ ତାକୁ ଗୋଳେଇ ଦେଲି ଭଲସେ। ଗୋଳେଇ ଦେଇ ସାରିଲା ପରେ ମୁଁ କିଛି ବି ପାଣି ଦିଏନି, କାରଣ ଚିକେନ୍ରେ ଯେଉଁ ସବୁ ପାଣି କାଟିବ ସେଇ ପାଣିରେ ହିଁ ଚିକେନ୍ ସିଝିଯିବ। ସମସ୍ତେ ଭାବନ୍ତି ଦେଶୀ ଚିକେନ୍ ବହୁତ ଟାଇମ୍ ନେବ ବୋଲି, ଜମା ବି ବହୁତ ଟାଇମ୍ ନେଏନି।
35 ମିନିଟ୍ସରୁ 40 ମିନିଟ୍ସ ଭିତରେ ଦେଶୀ ଚିକେନ୍ ପୁରାପୁରି ରେଡ଼ି ହେଇଯିବ, କିନ୍ତୁ କଷା ଅଧଘଣ୍ଟା ଭିତରେ ରେଡ଼ି ହେଇଯାଏ। ଦେଖନ୍ତୁ, ଭଲ ଭାବରେ ଏଇଠି ମାନେ କଷା ରେଡ଼ି ହେଇଗଲାଣି। ମୁଁ କଷାକୁ ଟିକେ ଖୋଲିଦେବି। ତା ସହିତ ଏପଟରେ ସେପଟ ସାଇଡ଼୍ରେ ଯେଉଁ ଅଟାକୁ ଚକୁଡ଼ିକି ରଖିଦେଇଥିଲି, ରୁଟି କରିଦେଇଥିଲି। ରୁଟି ସହିତ ଆଜି ଦେଶୀ ଚିକେନ୍ ହେଇଥିଲା ରାତିରେ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରିଲା ପରେ କ'ଣ କଲି ନା, କ'ଣ କରିବା, ଦେହ ତ ଭଲ ନାହିଁ, ଏବେ ବି ୱିକ୍ ଲାଗୁଛି ବହୁତ, ମାନେ ଡ୍ୟୁଟି ବି କରିବାକୁ ପଡ଼ୁଛି। ସେଥିପାଇଁ ଟିକେ ବସିକି ପ୍ରାଣାୟାମ କଲି। ପ୍ରାଣାୟାମ କରିସାରିଲା ପରେ ଟିକେ ଠାକୁରଙ୍କୁ ଭଲ ଭାବରେ ଡାକିଲି। ଡାକିଲା ପରେ ଡେଲି ଦିନଚର୍ଯ୍ୟାରେ ମୋର କ'ଣ ହେଇଥାଏ, ମୁଁ ସେସବୁ ବିଷୟରେ ଟିକେ ଭାବେ। ମୁଁ କେଉଁଠି ଭୁଲ କଲି, କେଉଁଠି ମୋର କ'ଣ କରିବା ଉଚିତ, ସେସବୁ ଜିନିଷ ବିଷୟରେ ଭାବି ସାରିଲା ପରେ ଆଉ ଥରେ ମୁଁ ଭଗବାନଙ୍କୁ ମନେ ପକାଏ। ମନେ ପକାଇ ସାରିଲା ପରେ ଯଦି ଦୁଃଖ ଲାଗୁଥିବ, ମୋତେ କାହିଁକି କେଜାଣି କାନ୍ଦ ଲାଗେ, ମୁଁ ଜାଣିନି, କାନ୍ଦି ପକାଏ। କାନ୍ଦି ପକାଇଲେ ଟିକେ ଦୁଃଖଟା ହାଲକା ହେଇଯାଏ। କାହିଁକିନା ମଣିଷ ଏମିତି ବେଳେବେଳେ ଗୋଟେ ଗୋଟେ ସମୟ ଆସେ, ବହୁତ ନିଜକୁ ଏକୁଟିଆ ଭାବେ। ଏକୁଟିଆ ଭାବିଲେ ବି ମୁଁ ସହିଯିବି, କିନ୍ତୁ ଏମିତି କିଛି ଦୁଃଖ ଥାଏ ଯେଉଁଟାକି ସେୟାର କରିହେବନି। ଏମିତି ଭାବି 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 ଲାଷ୍ଟକୁ କ'ଣ କଲି ନା, ଆଉ ଟିକେ ପାଣି ପିଇଲି। ପାଣି ପିଇ ସାରିଲା ପରେ ରାତିରେ ଶୋଇପଡ଼ିଲି। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।